ଆଜି ହେଉଛି ବଲିଉଡର ବାଦଶାହ ଶାହରୁଖ ଖାନଙ୍କର ଜନ୍ମଦିନ। 56 ବର୍ଷ ବୟସରେ ପାଦ ରଖିଛନ୍ତି ଶାହରୁଖ। କିଙ୍ଗ ଖାନଙ୍କ ଜନ୍ମଦିନକୁ ପ୍ରତିବର୍ଷ ଏକ ନିଆରା ଅନ୍ଦାଜରେ ତାଙ୍କର ଫ୍ୟାନମାନେ ପାଳନ କରନ୍ତି। ଚଳିତ ବର୍ଷ ମଧ୍ୟ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ରାତିରୁ ତାଙ୍କ ଘର ମନ୍ନତ ବାହାରେ ଫ୍ୟାନଙ୍କର ପ୍ରବଳ ଭିଡ଼ ଜମିଛି। ଶାହରୁଖଙ୍କର ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନମାନେ ଡେରା ପକାଇଛନ୍ତି। ଶାହରୁଖ ମଧ୍ୟ ନିଜ ଫ୍ୟାନମାନଙ୍କୁ ନିରାଶ କରନ୍ତି ନାହିଁ। ସେ ନିଜର ପ୍ରତ୍ୟେକ ଜନ୍ମଦିନ ଅବସରରେ ଘରୁ ବାହାରକୁ ଆସି ଫ୍ୟାନମାନଙ୍କୁ ଦେଖା ଦିଅନ୍ତି। ଆଉ ଏଥିସହ ପ୍ରଶଂସକମାନଙ୍କୁ ଅଭିବାଦନ ଜଣାନ୍ତି ଏବଂ ସେମାନଙ୍କର ଭଲ ପାଇବା ପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ସେପଟେ ପୁଅ ଆର୍ୟନ ଖାନ ଡ୍ରଗ୍ସ କେସ୍ରେ ଜେଲରୁ ମୁକୁଳିବା ପରେ ଶାହରୁଖଙ୍କ ଘର ପ୍ରଥମ ଥର ପାଇଁ ଆଜି ଉତ୍ସବ ପାଳନ କରାଯାଉଛି। ତେଣୁ ମନ୍ନତକୁ ପୂରା ନବବଧୂ ଭଳି ସଜାଇ ଦିଆଯାଇଛି। ଗୋଟିଏ ପଟେ ପୁଅ ଜେଲରୁ ମୁକୁଳିବା ଓ ଅନ୍ୟପଟେ ଶାହରୁଖଙ୍କର ଜନ୍ମଦିନ ଖୁସିକୁ ପୂରା ଦ୍ୱିଗୁଣିତ କରିଦେଇଛି। ରଙ୍ଗ ବେରଙ୍ଗ ଲାଇଟ୍ ଆଲୁଅରେ ଝଲସୁଛି କିଙ୍ଗ ଖାନଙ୍କ ଘର। ଆଉ ସେପଟେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଶାହରୁଖ ଖାନଙ୍କ ପ୍ରଶଂସକମାନେ ତାଙ୍କ ବଙ୍ଗଳା ବାହାରେ ଭିଡ଼ ଜମାଇଥିବା ନଜର ଆସିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ସୋସିଆଲ ମିଡିଆରେ ଅନେକ ବି ଟାଉନର ସେଲିବ୍ରିଟି ଶାହରୁଖଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନଭେମ୍ବର 2 ତାରିଖ 1965 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବଲିଉଡର କିଙ୍ଗ ଖାନ ଶାହରୁଖ। ସେ ବି ଟାଉନକୁ ଅନେକ ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି। ବାଜିଗର ଫିଲ୍ମଠାରୁ ଆରମ୍ଭ କରି ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ମେଁ ହୁଁ ଡନ୍, ଓମ୍ ଶାନ୍ତି ଓମ୍ ଭଳି ଅନେକ ଫିଲ୍ମର କାମ କରି ଶାହରୁଖ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।